ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଚଣ୍ଡିଖୋଲ ପ୍ରକଳ୍ପ ବିଦ୍ୟାଳୟ।
ନମସ୍କାର।
ନମସ୍କାର। ହେରା ପିଲା, ତମ ହେଡ ସାର୍ଙ୍କ ରୁମ୍ କୁଆଡେ?
ସାର୍, ଏଟା।
ଆଚ୍ଛା, ହଉ, ଯାଅ ଯାଅ। ହେ ପ୍ରଭୁ। May I come in, sir?
Yes, coming.
ଆଜ୍ଞା, ନମସ୍କାର।
ନମସ୍କାର। ଆପଣ ତାହେଲେ ଆମ ସ୍କୁଲରେ ନୂଆ ଜଏନ୍ କରିବାକୁ ଆସିଛନ୍ତି?
ହଁ ସାର୍।
ଠିକ ଅଛି, ଆପଣ ବସନ୍ତୁ।
ଆଜ୍ଞା ସାର୍।
ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟରଟା ଦିଅନ୍ତୁ।
ଦଉଛି ଆଜ୍ଞା।
ଅବିନାଶ ଷଡ଼ଙ୍ଗୀ?
ଆଜ୍ଞା।
ଘର?
ଆଜ୍ଞା, ଅନୁଗୁଳ।
ନୂଆ ଆପଏଣ୍ଟମେଣ୍ଟ ତାହେଲେ?
ଆଜ୍ଞା।
ତାହେଲେ ରହିବେ କୋଉଠି?
ସାର୍, ମୁଁ କୋଉଠି ରହିବି?
ସ୍କୁଲରେ ରହିଯାଅ, ବେଳାରେ ମଧ୍ୟାହ୍ନ ଭୋଜନଟା ଖାଇଦେବେ।
ଆଜ୍ଞା। ଆଉ ସାର୍, ରାତିରେ କୋଉଠି ରହିବି ଯେ?
ଆମ ସରପଞ୍ଚ।
ଆଜ୍ଞା।
ତାଙ୍କ ଘରେ ରହିଯିବେ। ଆଉ ତାଙ୍କର ତିନିଟା ଛୁଆ ଅଛନ୍ତି, ତାଙ୍କୁ ଟ୍ୟୁସନ ପଢେଇବେ।
ଆଜ୍ଞା।
ରାତି ବ୍ୟବସ୍ଥାଟା ତାଙ୍କଠି କରିଦେବେ, ଆଉ କଣ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର। ଆରେ ଗୁରୁଜୀ, ଏ ବାବୁ ଜଣ କିଏ?
ସାର୍, ଏଇଟା ନୂଆ ଜଣେ ଟିଚର ଆସିଛନ୍ତି ଆମ ସ୍କୁଲକୁ।
ଆଜ୍ଞା, ନମସ୍କାର।
ନମସ୍କାର। ଜୋକଟାକୁ ଧରିକି ଆସିଛନ୍ତି ମ, ଢିଲା ମିଲା ପିନ୍ଧିଛି, ଜୋକର ଲେଖା ଦିଶୁଛି। ଇଏ କଣ ପାଠ ପଢିବ?
ଇଏ ଭଲ ସାର୍ ଜଣେ, ଦାନ୍ତ କାଠି, ଗୁଡାଖୁ ଆଉ ଢାଳକୁ ଭଲ ପାଠ ପଢେଇବେ ବା।
ଓହୋ।
ଆପଣ ଖାଲି ରାତିରେ ଖାଇବା ପିଇବା ବ୍ୟବସ୍ଥାଟା କରିଦେବେ, ଆଉ ସେ ଦିନ ବେଳା ତ ଆମ ସ୍କୁଲରେ ଖାଇବେ।
ହଁ।
ସ୍କୁଲରେ ତ ରହିବେ ଆଉ।
ହଉ, ଏଇ ସାର୍ ପାଠ ପଢେଇବେ ତ?
ଆଜ୍ଞା।
ହଉ, ମୁଁ ତିଲି ପିଲାକୁ ଡାକି ଦଉଛି। ଆରେ ଗୁଡାଖୁ, ଢାଳ, ଦାନ୍ତକାଠି, ଆସ ଆସ। ନୂଆ ଗୁରୁଜୀ ଆସିଛନ୍ତି, ତୁମକୁ ପାଠ ପଢାଇବେ। ସାର୍, ଏ ବିଛୁଆତି ମାନଙ୍କୁ ଟିକେ ଦେଖିବେ। ଆଖି ଦିଟା ମୋର, ଆଉ ବାକି ଆପଣଙ୍କର।
ଆଜ୍ଞା।
ଆଜ୍ଞା, ଏଇଟା ଦାନ୍ତକାଠି, ଏଇଟା ଢାଳ, ଏଇଟା ଗୁଡାଖୁ ତ?
ହଁ।
ଆଚ୍ଛା, ହଉ।
ହଉ ଗୁରୁଜୀ, ଆପଣ ପାଠ ପଢାନ୍ତୁ।
ହଉ ମାଷ୍ଟ୍ରେ।
ଆଜ୍ଞା।
ଆପଣ ପିଲାଙ୍କୁ ପାଇଲେ।
ଆଜ୍ଞା।
ମୁଁ ଏଥର ଆସୁଛି।
ଆଜ୍ଞା। ପିଲାମାନେ, ତମେ ବସ, ମୁଁ ତମକୁ ପାଠ ପଢି। ବସ। ହେରା ତୁମର ବହି କୁଆଡେ ଗଲା? ପାଠ ନାହିଁ, ସାଠ ନାହିଁ, ହେଇ, ବହି ଧରିକି ବସ। ହେରା ତୁମେ କୋଉ ଶ୍ରେଣୀରେ ପଢୁଛ ରେ ପୁଅ?
ତୃତୀୟ।
ତିନିଟା ଯାକ ତୃତୀୟ ଶ୍ରେଣୀରେ ପଢୁଛ?
ହଁ, 2 ବର୍ଷ ହେଲାନ ଗୋଟେ ଶ୍ରେଣୀରେ ପଢୁଛୁ।
ହେରା ଆଉ 2 ବର୍ଷ ରହୁନ କିଆଁ ଯେ?
ସାର୍, ଭାତ ଅଣ୍ଡା ମିଳୁଛି, ଆର୍ 2 ବର୍ଷ ଲେଖା ରହିମୁ।
ହେରା ପିଲେ, ମୁଁ ତମକୁ ଗୋଟେ କୋଶ୍ଚିନ୍ଟେ ପଚାରିବି, କହିବ? ହଁ। ଆଚ୍ଛା କହିଲ, 7ରେ ଯଦି 0 ମିଶିଲା 70, 8ରେ 0 ମିଶିଲେ କେତେ?
ସାର୍, 80।
ଢୋ କିନା ଗୋଟେ ଚଟକଣି ଦେବି, କହିଲା ଅଠୁରି। ଆଚ୍ଛା କହିଲ ପିଲେ, କୋଉ ଚଢେଇ ଉଡେ ନାହିଁ?
ସାର୍, ମଲା ଚଢ଼େଇ। ସାର୍, ମଲା ଚଢ଼େଇ।
ହେରା ପୁରା ବିଛୁଆତି ଗୁଡାକ ତମେ। ଆଉ ଛାଡ, ମତେ ସାହିତ୍ୟ ବହିଟା ଦେଲ। ଆଜି ପୋଖରୀରେ ମାଙ୍କଡ ମାନେ କେମିତି ଜହ୍ନ ଧରିଲେ, ସେଇ ପାଠଟି ପଢିବା। ମୁଁ ଯାହା କହୁଛି ପାଳିଆ ଧର। ପୋଖରୀରେ ଦେଖି ଜହ୍ନ,
ପୋଖରୀରେ ଦେଖି ଜହ୍ନ,
ମାଙ୍କଡ ମାନଙ୍କ ମନ ଉଚ୍ଛନ୍ନ,
ମାଙ୍କଡ଼ ମାନଙ୍କ ମନ ଉଚ୍ଛନ୍ନ,
ମନ ଉଚ୍ଛନ୍ନ ଯେ କିପରି ଧରିବେ ଜହ୍ନ,
ମନ ଉଚ୍ଛନ୍ନ ଯେ କିପରି ଧରିବେ ଜହ୍ନ।
ସାର୍, ପୁଖରୀ ବୋଲେ କାଣା?
ହବ, ତୁଇ ପୁଖରୀ ବୋଲେ ନି ଜାଣି? ହବ, ଘା ଯେନ୍ ହେଇକି ପୁଖରା ହେଇସି, ପୋକମାନେ ଲାଉନ ଲାଉନ କରସନ୍, ହେତାର ମାନେ ପୁଖରୀ।
ଓହୋ, ଏନ୍ତା କଥା କାଁ?
ହବ, ମାଖନ ଯେ କୁହି ଯାଇକି ପୋଖରା ହେଇଛି, ହେଟା ହିଁ ପୋଖରୀ।
ହବ, ପୋଖରୀ ବୋଇଲେ ବୁଝୁନ କି? ହବ, ବନ୍ଧ ଗାଡିଆ, ଚାରିଆଡେ ହୁଡା ଥିବ, ନଡିଆ ଗଛ ଥିବ, ଲୋକମାନେ ଯୋଉ ଗାଧା ଥିବ, ତାକୁ ପୋଖରୀ କହନ୍ତି, ବୁଝିଲ?
ସାର୍, ଜହ୍ନ ତ ଆକାଶରେ ଦିଶଛି, ପାନି ଭିତରେ କେମିତି କରି ଦିଶଲା?
ଚୁପ୍।
ହବ, ମୋର ନାନୀ ନା ଜହ୍ନ ହବ? ଆରେ, ପାନି ଭିତରେ ଜହ୍ନ କେନ ରହିଲା?
ହେରା ମୂର୍ଖ ଗୁଡାକ ଆଉ। ହେରା ଯୋଉ ସଫା ପାଣି, ନିର୍ମଳ ପାଣି ନାଇଁ କି, ତୁମେ ଯାଇ ତମ ମୁହଁଟା ଦେଖିଲେ ଦିଶେନି? ଦିଶେ। ସେଇତି ଜହ୍ନଟା ହେଇତି ଆକାଶରୁ ଆଇଲେ ପାଣି ଭିତରେ ନିର୍ମଳ ଦେଖାଯିବନି? ଏଇଟା ତିନିଟା ଯିବ।
ହଁ।
1, 2, 3, 4।
ହଁ, ମୁଁ ପହଞ୍ଚୁଛି।
ମିଶେଇବ।
ଠିକ ଅଛି, ଠିକ ଅଛି। ଚା ଫା କିଛି ପିଇବେନି?
ହଁ, ପିଇବା।
ଆରେ ମା ଜହ୍ନ, ଟିକେ ଚା ଆଣିଲୁ ସାରଙ୍କ ପାଇଁ।
ଜହ୍ନ ଏ ଜହ୍ନ।
ଦେଖବ ସାର୍, କେନ୍ତି ମୋର୍ ନାନୀକୁ ମୋଟ ମୋଟ ଦେଖୁଛନ୍।
ଏବେ ପାଠ ପଢ, ଗୋଟେ ଓ ହଉଛନ୍ତି।
ଓ ସାର୍ କାଁ ଦେଖୁଛନ୍? ତୋର ନାନୀ ବି ତ ମୋଟ ମୋଟ ଦେଖୁଛେ।
ହବ, ଜାଣିଲୁ କି ନାଇଁ, ସାର୍ ଆର୍ ତୋର ନାନୀ ଲଭ୍ କରୁଛନ୍ ବୋ।
ଇ ବୁଆ, ସାର୍ଙ୍କୁ ମୁଇଁ ତାହେଲେ ଭେନେଇ ବୋଲବି?
କାଇଁଟା ହେଲା ବୋ? ଆମର ସାର୍ ତ ଆମର ଭେଣେଇ।
ତୋର ବାପା ଜାଣିଲେ କେନ୍ତି ହେବା ଦେଖବୁ ଯେ।
ଓହୋ।
ଝିଅ ମଲେଇ ମାର୍କାଲା ନଜର କିଏ ପକେଇ ଦେଲା ପାୟାଣୀ, ଟେଷ୍ଟ ହେଲା ଆମ ପ୍ରେମ କାହାଣୀ।
କଣ ଯାଇଛି?
ନାଇଁ ସାର୍, କିଛି ନାହିଁ।
ବାପା, ନାନୀ ଆଉ ଆମ ସାର୍।
ଆରେ, ତତେ କୋଉ ମାଷ୍ଟର ଆଣିଥିଲା ବେ ଏଠିକି? ହ୍ୟାଲୋ ଗୁରୁଜୀ, ଘରକୁ ଟିକେ ଆସିବେ।
ଆଜ୍ଞା ନମସ୍କାର।
ନମସ୍କାର। ହୟ ଗୁରୁଜୀ।
ଆଜ୍ଞା।
ଏ ଅଭଦ୍ର ଟୋକାକୁ କୋଉଠୁ ନେଇକି ଆସିଛନ୍ତି?
ସାର୍, କଣ ହେଲା କି?
ଏତେ ବାଜେ ପିଲାଟା ମୁଁ ଜାଣିନଥିଲି। ଶଳା ମୋ ଆବସେଣ୍ଟରେ ମୋ ଝିଅକୁ।
ଆରେ ବାପା, ତୋର କୋଉ ଜାତି କିରେ?
ସାର୍, ଆମର ଖଣ୍ଡାୟତ।
ହଁ ସାରେ, ଆପଣ ତ ଭଲ ମାଷ୍ଟିଆ ଜଇଟେ ପାଇଲେ, ଝିଅକୁ ବାହାଘର କରିଦେବା, କଣ ଆଉ କଥାଟା ଆଗକୁ ବଢେଇବା? ଆପଣ ବା ଏକା ଜାତିର ଲୋକ, ଆମର ତ ଭଲ ଝିଅଟେ, ଆଉ କଣ ଅସୁବିଧା? ଦେଇ ଦିଅନ୍ତୁ, ଆଉ କଣ। ଆଣିଲୁ ପୁଅ, ହାତଟା ଆଣିଲୁ।
ରୁହ, ମୋ ଜଇଁର ହାତରୁ ପ୍ୟାଣ୍ଟ ଖସି ଯାଉଛି।
ଆଉ ମୋ ଶ୍ୱଶୁର ଭଳିଆ କିଏ ଶ୍ୱଶୁରଟେ ହବ? ଆଜ୍ଞା, ମୋ ବାହାଘର ହେଇଗଲା, ଭୋଜି ଖାଇ ନିହାତି ଆସିବେ ଆଉ ସବସ୍କ୍ରାଇବ ବଟନ ମାରିକି ଆସିବେ ଆଜ୍ଞା।